ସାପ ମୁଣ୍ଡରୁ ବାହାରିଲା ମଣି, ଭାଇରାଲ ହେଉଛି ଫଟୋ। ଆମ ଦେଶରେ ଦେଖାଗଲା ଅଜବ ଘଟଣା। ଦର୍ଶକ ବନ୍ଧୁ, ସାପ ନାଁ ଶୁଣିଲେ ସମସ୍ତେ ଡରନ୍ତି, କାରଣ ସାପ କାମୁଡ଼ିଲେ ମୃତ୍ୟୁ ସୁନିଶ୍ଚିତ। କାରଣ ସାପର ଦାନ୍ତରେ ଥାଏ ବିଷ, ଯାହାର ଗୋଟିଏ ଟୋପା 100ରୁ ଅଧିକ ମଣିଷଙ୍କ ଜୀବନ ନେଇପାରେ। ଏମିତିକି ବଡ଼ ବଡ଼ ହାତୀମାନେ ମଧ୍ୟ ପ୍ରାଣ ହରାଇଥାନ୍ତି। କୁହାଯାଏ କୁଆଡ଼େ ଡାଇନୋସରଙ୍କ ମୃତ୍ୟୁର କାରଣ ସାପ ବି ଥିଲା। ତେବେ ସାପକୁ ନେଇ ରହିଛି ଅନେକ କଥା ଏବଂ କାହାଣୀ। କେହି କେହି କୁହନ୍ତି ସାପ ବହୁତ ବିଚିତ୍ର, ଏହା ଭଗବାନଙ୍କର ଏକ ସୁନ୍ଦର ସୃଷ୍ଟି। ଆଉ କେହି କେହି ସାପକୁ ଅଭିଶାପ ବୋଲି କୁହନ୍ତି। ଏମିତି ବି ହିନ୍ଦୁ ପୁରାଣରେ ରହିଛି ସାପକୁ ନେଇ ଅନେକ କଥା। ସବୁବେଳେ ଶିବଙ୍କ ଗଳାରେ ସ୍ଥାନ ପାଇଥାଏ ନାଗସାପ, ଏସବୁ ଫଟୋରେ ଦେଖିବାକୁ ମିଳେ। ସେହିପରି ପାଳନକର୍ତ୍ତା ନାରାୟଣ ମଧ୍ୟ ଶେଷ ନାଗ ଉପରେ ଶୟନ କରିଥାନ୍ତି। କେବଳ ଏତିକି ନୁହେଁ, ଯେବେ ସାଗର ମନ୍ଥନ ହୋଇଥିଲା ସେତେବେଳେ ବି କାମରେ ଆସିଥିଲେ ବାସୁକୀ ନାଗ। ଏମିତି ଆହୁରି ଅନେକ କଥା ରହିଛି। ଏ ତ ଗଲା ପୁରାଣ ଯୁଗ କଥା, ଏବେ ଆସିବା ଆଜିର ସମୟ। ସାପକୁ ନେଇ ଲୋକେ କୁହନ୍ତି ଅନେକ କଥା। କିଏ କିଏ କୁହନ୍ତି ଦୁନିଆରେ ଅଛନ୍ତି ଇଚ୍ଛାଧାରୀ ନାଗି, ଯିଏକି ନେଇପାରେ ମଣିଷ ରୂପ। ଆଉ କେହି କେହି କୁହନ୍ତି ସାପ ଶରୀରରେ ଥାଏ ମଣି, ଯାହାକୁ କୁହାଯାଏ ନାଗମଣି। ଏହି ନାଗମଣି ଖୁବ୍ ଦୁର୍ଲଭ। ଯେତେବେଳେ ସାପ ମଣି ବାହାର କରେ, ସେତେବେଳେ ସାରା ଜଙ୍ଗଲ ଆଲୋକିତ ହୋଇଯାଏ। କିଛି କିଛି ପୁରୁଣା ନାଗ ସାପଙ୍କ ମଥାରେ ମଣି ସ୍ଥାନ ପାଏ ବୋଲି ରହିଛି ବିଶ୍ୱାସ। ତେବେ ନାଗମଣିକୁ ଅନେକ ବିଶ୍ୱାସ କରନ୍ତି, କେହି କେହି ଦେଖିଥିବା ଦାବି ମଧ୍ୟ କରନ୍ତି। ହେଲେ ଆଉ କେହି କେହି କୁହନ୍ତି ଯେ ଏମିତି କିଛି ନାହିଁ, ସବୁ କିଛି ମିଛ କଥା ବୋଲି ସେମାନେ କୁହନ୍ତି। ହେଲେ ଏବେ ସାମ୍ନାକୁ ଆସିଛି ଏମିତି ଏକ ଫଟୋ, ଯାହା ସମସ୍ତଙ୍କୁ ଚକିତ କରିଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଚକିତ କଲା ଭଳି ଫଟୋ। ଦେଖନ୍ତୁ ଏହି ଭାଇରାଲ ଫଟୋକୁ। ଏହି ଫଟୋରେ ଅଛି ଗୋଟାଏ ବିରାଟ ନାଗ ସାପ, ଆଉ ନାଗ ସାପ ମଥାରେ ଅଛି ମଣି। ସାପଟି ମଥା ଟେକି ରହିଥିବା ବେଳେ ମଣିଟି ତା ମୁଣ୍ଡରେ ରହିଛି। ଆପଣ ଭାବୁଥିବେ ଏହା ତ ମିଛ କଥା। ଆମେ ବି ପ୍ରଥମେ ଏହା ମିଛ ବୋଲି ଭାବୁଥିଲୁ, କିନ୍ତୁ ସୋସିଆଲ ମିଡିଆରେ ଅନେକ ଲୋକ ସତ ବୋଲି ଲେଖିଛନ୍ତି। ଆଉ କେହି କେହି ସତରେ ସେମାନେ ମଣି ଦେଖିଥିବା ନେଇ କରିଛନ୍ତି କମେଣ୍ଟ। କୁହାଯାଉଛି କି ଏହି ଫଟୋଟି ହେଲା ଉତ୍ତରାଖଣ୍ଡର। ଆପଣ ଜାଣିଥିବେ ଉତ୍ତରାଖଣ୍ଡ ହେଉଛି ଦେବଭୂମି। ଏଠାରେ ରହିଛି ଅନେକ ପ୍ରାଚୀନ ମନ୍ଦିର। ହିମାଳୟର ପାଦଦେଶରେ ଥିବାରୁ ଏହା ଏକ ତୀର୍ଥସ୍ଥଳୀ। ଆଗରୁ ଉତ୍ତରାଖଣ୍ଡରେ ଦେଖାଯାଇଛି ଅନେକ ଅଜବ ଘଟଣା। କେତେବେଳେ ଆକାଶରେ ଦେଖାଦେଇଛନ୍ତି ପରୀ, ଆଉ ବାସୁକୀ ସାପକୁ ମଧ୍ୟ ଦେଖିଛନ୍ତି ଲୋକେ। ଏବେ କିନ୍ତୁ ନାଗମଣି ଫଟୋ ଭାଇରାଲ ହେଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆମେ ମଧ୍ୟ କହୁନୁ ଏହି ଫଟୋ ସତ ନା ମିଛ। ଆମେ କେବଳ ଭାଇରାଲ ଫଟୋକୁ ନେଇ ଖବରଟିଏ କରିଛୁ, ଆଉ ସତ ମିଛ ବାରିବାଟା ଆପଣଙ୍କ ଉପରେ ଛାଡ଼ି ଦେଇଛୁ। ଯଦି ଭାଇରାଲ ଫଟୋ ସତ ହୋଇଥାଏ ତାହେଲେ ଭଲ କଥା। ଆମେ ଯେଉଁ କାହାଣୀ ଶୁଣିଥିଲୁ ତାହା ସତ ଥିଲା। ସାପର ସତରେ ମଣି ଅଛି, ଏହା ଭଗବାନଙ୍କ ସୁନ୍ଦର ସୃଷ୍ଟି। କିନ୍ତୁ ଯଦି ମିଛ ହୋଇଥାଏ ତାହେଲେ ସାପ ମୁଣ୍ଡରେ ଏହା କ'ଣ ବୋଲି ସ୍ୱାଭାବିକ ଭାବେ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସାପର ମଣି ଅଛି ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today live.